ସୃଷ୍ଟିରେ ରହିଛି ମିହିରଙ୍କର ହାତ ତିଆରି ଅନେକ ମଡେଲ, ଯାହା ମାଧ୍ୟମରେ ପିଲାଏ ବିଜ୍ଞାନର ପ୍ରତିଟି ବିଷୟକୁ ପଢ଼ିବା ସହ ତାକୁ ନିଜେ ପରୀକ୍ଷା କରି ଦେଖିପାରନ୍ତି। ଗାଁ ଗହଳିର ସବୁ ସ୍କୁଲରେ ବିଜ୍ଞାନାଗାର ବା ଲାବୋରେଟୋରୀ ନଥାଏ, ଯାହାଫଳରେ ପିଲାଏ କେବଳ ପୁସ୍ତକ ଭିତରେ ନିଜକୁ ସୀମିତ ରଖିଥାନ୍ତି। ଏଣୁ ପିଲାମାନେ ଏହି ଅନୁଷ୍ଠାନରେ ବିଜ୍ଞାନକୁ ଭିନ୍ନ ଭାବେ ଜାଣିବାର ସୁଯୋଗ ପାଇଥିବାରୁ ଏଠାକୁ ଆସିବା ପାଇଁ ବେଶ ଆଗ୍ରହୀ ହୋଇଥାନ୍ତି।
ଆପଣ ଜାଣିଥିବେ ଯେ ପିଲାମାନେ ହଉଛି ଖେଳନା ଭାଙ୍ଗିବା ପାଇଁ ଭଲ ପାଆନ୍ତି, କିନ୍ତୁ ଆମର ଆଜିର ଯୋଉ ତଥାକଥିତ ଯୋଉ ସମୟ, ସେ ସମୟରେ ବର୍ତ୍ତମାନ ଖେଳନାଟେ ଧରନ୍ତୁ ଜଣେ କେହି କିଣିଲେ, ତାକୁ କଣ କରନ୍ତି ନା କାଚ ଆଲମିରା ଭିତରେ ରଖିଦିଅନ୍ତି। ଏମିତି ମଧ୍ୟ ଅଛି, ବିଭିନ୍ନ ପ୍ରକାରର ସ୍କୁଲ କଲେଜ ଅଛି, ବିଜ୍ଞାନର ହୁଏତ କିଛି ଯନ୍ତ୍ରପାତି ଅଛି, କିନ୍ତୁ ସେଇଟା ଠିକ ଭାବରେ ବ୍ୟବହାର ହଉନାହିଁ। ଆଉ ବହୁତ ସ୍କୁଲ ଏମିତି ଅଛି ଯୋଉଠିକି ଆଦୌ ଆପଣଙ୍କର କିଛି ବିଜ୍ଞାନ ଯନ୍ତ୍ରପାତି ନାହିଁ ଏବଂ ପିଲାମାନେ କେବଳ ଚଖଡ଼ି ଆଉ ବ୍ଲାକବୋର୍ଡ ମାଧ୍ୟମରେ ହିଁ ପାଠ ବୁଝିଥାନ୍ତି। ତେଣୁ ପାଠଟା ଯେତେବେଳେ ନିଜେ ହଉଛି ସେମାନେ ହାତରେ କରିକି କିଛି ନ ଦେଖିଲେ, ତେଣୁ ସେ ପାଠଟା କେମିତି ବୁଝିବେ ଭଲ ଭାବରେ? ଆମର ଶିକ୍ଷା ବ୍ୟବସ୍ଥାଟା ସେଇ ଟାଇପର। ମୁଁ ବହୁତ ଦିନ ଆଗରୁ, ଆମେ ଆଜକୁ 18 ବର୍ଷ ତଳେ ଯେତେବେଳେ ପିଲାମାନଙ୍କୁ ପାଠ ପଢଉଥିଲି, ସେତେବେଳେ ମୁଁ ଅନୁଭବ କରି ଦେଖିଲି ଯେ ପିଲାମାନେ ଠିକ ଭାବରେ ବୁଝେଇଲେ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ କେବଳ ଗୋଟେ ପ୍ରାକ୍ଟିକାଲ ନଲେଜ ମାଧ୍ୟମରେ ତାଙ୍କୁ ଯଦି ପଢାଯାଏ କିଛି, ଯେତେବେଳେ ନିଜ ହାତରେ କରିକି ଦେଖିଲେ ଯେ ସେମାନେ ବୁଝିପାରୁଛନ୍ତି ଭଲ ଭାବରେ। ତେଣୁ ଏଇଟା 18 ବର୍ଷ ଆଗରୁ ମୁଁ ଏମିତି ଫିଙ୍ଗା ଫୋପଡ଼ା ଜିନିଷକୁ ନେଇକି ବିଜ୍ଞାନ ଯନ୍ତ୍ରପାତି ତିଆରି କରିବା ଆରମ୍ଭ କଲି। ଏବେ ଆପଣଙ୍କର ପାଖାପାଖି 30,000 ମଡେଲର ଏଠି ନମୁନା ରହିଛି, ଯୋଉଟା କି ଆମେ କମ୍ପ୍ୟୁଟରରେ ତାକୁ ରଖିଛୁ ଏବଂ ତା ଭିତରୁ 10,000 ଖଣ୍ଡେ ମଡେଲ ଆମେ ବର୍ତ୍ତମାନ ତିଆରି କରିସାରିଲୁଣି। ଏଇ ମଡେଲକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ବାହାରୁ ମଧ୍ୟ ପିଲାମାନେ ଏଠିକି ଆସୁଛନ୍ତି। ଆମେ ସେ ପିଲାମାନଙ୍କୁ ଓଡ଼ିଆ, ଇଂରାଜୀ ବା ହିନ୍ଦୀ ମାଧ୍ୟମରେ ଆମେ ସାଧାରଣତଃ ବୁଝେଇଥାଉ।
ସ୍କୁଲ ପିଲାମାନେ ସୃଷ୍ଟିକୁ ଆସି ମଡେଲ ଗୁଡ଼ିକୁ ଦେଖନ୍ତି, ନିଜେ ତିଆରି କରନ୍ତି ଓ ଅନ୍ୟମାନଙ୍କୁ ଯାଇ ସେସବୁ ଶିଖାନ୍ତି।
ବିଭିନ୍ନ ପ୍ରକାର ବିଜ୍ଞାନ ଆମେ ଜାଣିପାରିଲୁ। ମୁଁ ଯାହା ମାନେ ଜାଣିନଥିଲି ଆଗରୁ, ତା ଜାଣିପାରିଲି। ଏସବୁ ଅଧିକ ନୂଆ ତଥ୍ୟ ସବୁ ସଂଗ୍ରହ କରିପାରିଲି, ଯାହାକି ଘରେ ଯାଇକି ମୁଁ ଏକୁଟିଆ କରିପାରିବି।
ମିହିରଙ୍କର ବିଜ୍ଞାନାଗାରରେ ଥିବା ଏହି ମଡେଲ ଗୁଡ଼ିକର ବିଶେଷତ୍ୱ ହେଉଛି, ଏଥିରୁ ଅଧିକାଂଶ ଅଦରକାରୀ ଅବା ପୁରୁଣା ଜିନିଷର ତିଆରି। ଯାହା ଆମେ ଅଳିଆ ଭାବେ ଫୋପାଡ଼ି ଦେଇଥାଉ, ସେଥିରୁ ମିହିର ତିଆରି କରିଥାନ୍ତି ଅନେକ ସୁନ୍ଦର ସୁନ୍ଦର ମଡେଲ। ତାଙ୍କ ମତରେ ଏପରି କଲେ ଆମେ ପରିବେଶକୁ ସୁନ୍ଦର ରଖିପାରିବା ଓ ପିଲାମାନେ ମଧ୍ୟ ଅତି ସହଜରେ ଓ କମ୍ ଖର୍ଚ୍ଚରେ ନିଜ ଘରେ ଏପରି ମଡେଲ ମାନ ତିଆରି କରିପାରିବେ।